ପ୍ରତ୍ୟେକ 2-3 ଦିନ ଥରେ ଫୋନ୍ ମାରିମି, ଆଜି ହେଇଯିବ, କାଲି ହେଇଯିବ, ଆଜି ହେଇଯିବ, କାଲି ହେଇଯିବ, କିନ୍ତୁ ଏବେ 28 ଦିନ ହେଇଗଲା, ହଉନାହିଁ। ନିଆଁ ଲଗେଇଦେଲେ ମୁଁ ଆଉ କେତେ।
ଆଇସି ପୋଡ଼ିଗଲା ନା ନାଇଁ କି ସାର୍? ଜିନିଷ ଖରାପ ହେଲା।
2ଟା ବର୍ଷର ଖରାପ ହେଇଛି, 5 ବର୍ଷ ୱାରେଣ୍ଟି।
ରାଗିକି ପୋଡ଼ିଦେଲ?
ହଁ, ମୋ ସର୍ଭିସ ସେଣ୍ଟର ବାଲା 28 ଦିନ ହେଲାଣି କେହି ବୁଝୁନାହାନ୍ତି।
ଆଉ ଯାଇକି ଆଉ ଖାଉଟୁ ଅଦାଲତରେ କେସ୍ କରିନ? କି କଥା?
କରିବା ପରେ ଆଉ ଥରେ କରିବା, ମୋର ବିଲ୍ ଅଛି।
କାଇଁ ଆପଣ ପୋଡ଼ି ଦେଇକି କାହିଁକି ଯାଇକି କିସ କଥା?
ମୁଁ ରାଗରେ ପୋଡ଼ିଦେଲି, ପ୍ରତ୍ୟେକ ବର୍ଷ ଖରାପ। ଫ୍ରିଜଟା ମୁଁ ନିଆଁ ଲଗେଇନି ମାନେ ମୁଁ ଏଇଟା 2 ବର୍ଷ ତଳେ ନେଇଥିଲି, ହେଉଛୁ ଗୋଦରେଜ କମ୍ପାନୀର, 5 ବର୍ଷ ପାତ୍ର, 5 ବର୍ଷ ୱାରେଣ୍ଟି ଥିଲା। ପାତ୍ର ଇଲେକ୍ଟ୍ରୋନିକ୍ସରୁ 5 ବର୍ଷ ୱାରେଣ୍ଟି ଥିଲା। ପ୍ରଥମ ବର୍ଷ କମ୍ପ୍ଲିଟ୍ ହେଇଛି, ତା କମ୍ପ୍ରେସର ଖରାପ ହେଇଗଲା। ମୋତେ କମ୍ପ୍ରେସର 5 ବର୍ଷ ୱାରେଣ୍ଟି ଥିଲା। ମୋତେ ଏମାନେ ଯାଇକି ଠିକ୍ କରେଇଲେ, 2300 ଟଙ୍କା ନେଲେ। 5 ବର୍ଷ ୱାରେଣ୍ଟି ଥିଲା ପରେ ବି 2300 ଟଙ୍କା ନେଲେ। ମୁଁ ଆପଣଙ୍କୁ ଆକୁ ଦେଇଛି। ତାପରେ ପୁଣି ନୂଆ ଲାଗିଲା, ପୁଣି ବର୍ଷ ପରେ ପୁଣି ଖରାପ ହେଇଗଲା। ପୁଣି ମୁଁ ଆଙ୍କୁ ଡକେଇଲେ, ମୋତେ 3000 ଟଙ୍କା ଏଷ୍ଟିମେଟ୍ ଦେଲେ, ଖରାପ ହେଇଛି, ସଜ ହେବ। ମୁଁ ତଥାପି ରାଜି ହେଲି, କରିଦିଅ। କେତେ ଦିନ ଟାଇମ୍ ଲାଗିବ? 7 ଦିନ ଟାଇମ୍ ଲାଗିବ। 7 ଦିନ ମୋର 28 ଦିନ ହେଲା ହେଇପାରୁନାହିଁ। ମୁଁ ବାଧ୍ୟ ହେଇକି ଆସିକି ନିଆଁ ଲଗେଇଦେନି। ମୁଁ କହିଛି, କମ୍ପ୍ଲେନ୍ ଦେଇଛି, ବାର ବାର ଦେଇଛି। ପ୍ରତ୍ୟେକ 2-3 ଦିନ ଥରେ ଫୋନ୍ ମାରିମି, ଆଜି ହେଇଯିବ, କାଲି ହେଇଯିବ, ଆଜି ହେଇଯିବ, କାଲି ହେଇଯିବ, କିନ୍ତୁ ଏବେ 28 ଦିନ ହେଇଗଲା, ହଉନାହିଁ। ନିଆଁ ଲଗେଇଦେଲେ ମୁଁ ଆଉ କେତେ ନା ମୁଁ ନେଇଥାନ୍ତେ, ମୁଁ ତା ସିଷ୍ଟମଟା ଜାଣେନି, ସେଥିପାଇଁ ନେଇପାରିଲିନି। ମୋର ସିଷ୍ଟମ ହେଲା ଯେ ମୁଁ ଭାବିଲି ରାଗିକି ଲଗେଇଦେବି ନିଆଁ। ମୋର ସେଟା ମୁଁ ଜାଣିନଥିଲି ସେ ସିଷ୍ଟମଟା କେମିତିକା ହୁଏ, ସେଥିପାଇଁ ମୁଁ ଜାଣିପାରିଲିନି, ନିଆଁ ଲଗେଇଦେନି। ସେ ସହଜ କରିପାରିଲେନି, 28 ଦିନ ହେଲା କରିପାରିଲେନି। ଆଜିକାଲି ପ୍ରତ୍ୟେକ ଦିନ କହୁଛନ୍ତି। ମୋତେ ଯାଇଥିଲେ ହଉଛୁ 2 ଦିନ ତଳେ ମୋ ପାଖକୁ ଯାଇଥିଲେ କାମ କରିବା ପାଇଁ। ମୁଁ କହିଲି ମୁଁ 3000 ଟଙ୍କା ଦେଇପାରିବିନି, ମୋର ଯଦି କାମ କରୁଛନ୍ତି କରନ୍ତୁ, ନହେଲେ ମୁଁ କରିବିନି। ମୋର ହୋଟେଲ ଅଛି କଚେରୀ ଭିତରେ, 2 ନମ୍ବର ବାର ଉପରେ ସିଟି ହୋଟେଲ, କଚେରୀ ଭିତରେ। ମୁଁ ବହୁତ ଜିନିଷ ନେଇଛି। ମୁଁ ଭାବୁଛି ମୋ ହିସାବରେ 16ଟା ଆଇଟମ୍ ନେଇଥିବି, 16ଟା 14ଟା ହେଇପାରେ, କିନ୍ତୁ ମୁଁ ନେଇଛି, ଫାଇନାନ୍ସରେ ନେଇଛି, ସବୁଗୁଡ଼ା ନେଇଛି, ଆଉ ସବୁଗୁଡ଼ା ମୋର ଅପଡେଟ୍ ହିଁ ଅଛି। ମୋର ଆଗରୁ ଥରେ ଏଇଆ ହେଇଥିଲା, କିନ୍ତୁ ମୋର ସଲ୍ଭ କରିଦେଇଥିଲା, ଏଟା କରିପାରିଲେନି। ହଁ, ରାଗିକି ମୁଁ ପୋଡ଼ିଦେଲି। ଏଇଟା 23,500 ଟଙ୍କା ନେଇଥିଲା। ହଉଛୁ 2 ବର୍ଷ, ଏଇଟା କମ୍ପ୍ଲିଟ୍ 2 ବର୍ଷ ହେଲା। ମୋର ଯଦି ଡେଟ୍ କହିବେ ମୁଁ କହିଦେବି ଆପଣଙ୍କୁ, ମୁଁ କେ ଡେଟ୍ରୁ ନେଇଥିଲି ବି। ମୁଁ ଆପଣ ମୋର କରିପାରିଲେନି, ଆଉ ମୁଁ ମୋତେ ଖେଳିଲେ ମୋ ସାଥିରେ ଖେଳିଲେ ବୋଲି ମୁଁ ସର୍ଭିସ ସେଣ୍ଟର କମ୍ପ୍ଲେନ୍ ଦେଇଥିଲି। ମୋତେ ଆଜିକାଲି ଆଜିକାଲି କହିକି, ଯଦି ସର୍ଭିସ ସେଣ୍ଟର ଛୁଆ ନମ୍ବର କହିବେ ମୁଁ ଆପଣଙ୍କୁ ବି ଦେଇଦେଇପାରେ। ଜିନିଷ ଯାଇଛି, ମୋତେ ସର୍ଭିସ ସେଣ୍ଟର ବାଲା ଇଏ କରିବ ନା ଆଉ ଦୋକାନ। ତଥାପି ମୁଁ ଜଣେଇଥିଲି, ମୁଁ ତାଙ୍କୁ 2 ଦିନ ଟାଇମ୍ ଦେଲି, ମୁଁ 2 ଦିନ ଭିତରେ ଯଦି ମୋର କରିଦେବେ କରିଦିଅନ୍ତୁ, ନହେଲେ ମୁଁ ନିଆଁ ଲଗେଇବି, ତାଙ୍କୁ ବି କହିଦେଇଛି। ନା, ସିଏ କିଛି କହିଲେନି। ମୋତେ କହିଲେ ଧମକଉଛ କାହିଁକି, ଇଏ କରୁଛ କାହିଁକି? ନା, ଏଫଆଇଆର ମୁଁ ଦେବିନି। ମୋର ହେଇଗଲା, ମୋର ଖ୍ୱାଇଶ ଥିଲା ମୁଁ ନିଆଁ ଲଗେଇବି, ନିଆଁ ଲଗେଇଦେନି। ମୋର ଆଉ କିଛି ଏଫଆଇଆର ଦେବାର ନାହିଁ, ଇଏ ନାହିଁ, କିଛି ନାହିଁ। ମୋର ନୂଆ ଫ୍ରିଜ୍ କିଣିବି ମୁଁ। ହଁ, ମୁଁ ଦୋକାନ ପାଇଁ କହୁନି, କମ୍ପାନୀ ପୁରା ମାନେ ଖରାପ ଭାଷା ବାହାରିବ। ଗୋଦରେଜ କମ୍ପାନୀଟା ଆହୁରି ପୁରା ଜାଲି କମ୍ପାନୀ।
ପ୍ରଥମ ତ ଜିନିଷ ସାର୍, 5 ବର୍ଷ ଯେଉଁ ୱାରେଣ୍ଟି ଥିଲା ସେଟା କମ୍ପ୍ରେସର ଉପରେ ଥିଲା, କମ୍ପ୍ଲିଟ୍ ୱାରେଣ୍ଟି ବର୍ଷେ ଥିଲା। ତେଣୁ କମ୍ପ୍ରେସର ଉପରେ ଯେଉଁ ୱାରେଣ୍ଟି ଥିଲା, କମ୍ପ୍ରେସର ତାଙ୍କର ପ୍ରଥମ ଥର ବି ଫାର୍ଷ୍ଟ ଟାଇମ୍ ଫ୍ରି ଅଫ୍ ଚାର୍ଜରେ ରିପ୍ଲେସ୍ ହେଇଛି, କିନ୍ତୁ ତା ଉପରେ ସେ ଗ୍ୟାସ୍ ଚାର୍ଜେସ୍ ଦେଇଛନ୍ତି। ଏବେ ବି ଜିନିଷ ସେଇଆ ଅଛି। ସାରଙ୍କର compressor free of cost repair ହେଇପାରିବ, ତାଙ୍କ ଉପରେ ସିଏ କ'ଣ ଗ୍ୟାସ୍ ଚାର୍ଜେସଟା ଆଉ ଥରେ ଦେବାକୁ ପଡ଼ିବ, ସର୍ଭିସ ଚାର୍ଜେସଟା ଦେବାକୁ ପଡ଼ିବ। ସିଏ ଯଦି ସେତିକି ଦେଇଦେବେ ଜିନିଷ ତାଙ୍କର ଠିକ୍ ହେଇଯାଇଥାନ୍ତା। ବଟ୍ ପିଲା ଯେତେବେଳେ ନେଇକି ଯାଇଥିଲା, ମାନେ କମ୍ପ୍ରେସର ଆଉ ଜିନିଷ ଇକ୍ୱିପମେଣ୍ଟ ନେଇକି ଯାଇଥିଲା ଚେଞ୍ଜ କରିବା ପାଇଁ, ସେତେବେଳେ ସାର୍ ତାଙ୍କୁ କରିବାକୁ ଦେଲେ ନାହିଁ। ତେଣୁ ପିଲା ରିଟର୍ନ ହେଇକି ଆସିଲେ। ମୋତେ ଯଦି ସାର୍ ଏବେ ବି କହିବେ, ମୁଁ ଆପଣଙ୍କୁ କମ୍ପ୍ଲେନ୍ ଆଇଡି, ସର୍ଭିସ ଆଇଡି, ପିଲା ଯେଉଁ ଯାଇଥିଲା ତା ଏଗେନଷ୍ଟରେ ଜବ୍ ସିଟ୍ ମୁଁ ସବୁ ସବମିଟ୍ କରିଦେଇ ପାରିବି। ଯଦି କଷ୍ଟମର ଟଙ୍କାଟେ ବି ଦେବେନି, ଗୋଟେ ପିଲା ବାଇକ୍ରେ ଯାଇଛି ତାଙ୍କ ଘରକୁ ଆଉଟ୍ ଅଫ୍ ୱାରେଣ୍ଟି କେସ୍ରେ, ଯଦି ସେ ତା ଏଗେନଷ୍ଟରେ ଯଦି କିଛି ଚାର୍ଜେସ୍ ଦେବେନି, ତାହେଲେ ଏଥିରେ ମୁଁ କିଛି କରିପାରିବିନି।
କମ୍ପ୍ରେସର ସାର୍ ବା 5 ବର୍ଷ ଯେକୌଣସି ମ୍ୟାନୁଫ୍ୟାକ୍ଚରକୁ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଥିଲା। କଷ୍ଟମର ଯଦି କହିବେ ଆଜ୍ଞା ନିଆଁ କାହିଁକି ଲଗେଇଲେ, ସେ କଥା କଷ୍ଟମର, ମୋ ବାଇକ୍ ଅଛି, ମୁଁ ତାକୁ ନିଆଁ ଲଗେଇଦେବି, ସେଥିରେ ମୁଁ କିଛି କରିପାରିବିନି ସାର୍। ସର୍ଭିସ ଦେଇପାରିବି, ସର୍ଭିସ ଆପଣ ନେଲେ ମୁଁ ଆପଣଙ୍କୁ ସର୍ଭିସ ଦେଇପାରିବି। ହଁ, ସର୍ଭିସ ସେଣ୍ଟରର ଭୁଲ ରହିଲା ମାନେ ଯଦି ଆପଣଙ୍କର କେସ୍ରେ ସେଗମେଣ୍ଟରେ ଯଦି ୱାରେଣ୍ଟି ଫେଲିୟର ହେଇଛି, ତାହେଲେ ଭୁଲ ଥିବ, ସେଟା କଷ୍ଟମର ବେଟର ଆପଣଙ୍କୁ କହିପାରିବେ। କଷ୍ଟମର ଆପଣ କହିଲେ ଡିସାଟିସ୍ଫାଏ ହେଲା, ତ ସେଟା ସର୍ଭିସ ସେଣ୍ଟରର କାମ ନା ଯେ ତାକୁ କେମିତି ସାଟିସ୍ଫାଏ କରିବ, କେମିତି କାମ କରିବ। ପିଲା ଯାଇଛନ୍ତି, ପିଲା ଘର ପାଖରୁ ଫେରିକି ଆସିଛନ୍ତି, କଷ୍ଟମର ତାଙ୍କୁ ରିଟର୍ନ କରିଦେଇଛନ୍ତି। ତାପରେ ଯାହା ତାଙ୍କର ଅସୁବିଧା ଥିବ ସିଏ କରିବେ।